ଝାରସୁଗୁଡ଼ା ଉପନିର୍ବାଚନ ଆଗରୁ ବଦଳିଛନ୍ତି ଝାରସୁଗୁଡ଼ାର ଜିଲ୍ଲାପାଳ। ଝାରସୁଗୁଡ଼ାର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆବୋଲି ସୁନୀଲ ନରୱାଣେ। ଗତକାଲି ସୋନପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇ ସେଠାରୁ ନୂତନ କାର୍ଯ୍ୟସ୍ଥଳ ଝାରସୁଗୁଡ଼ାକୁ ଯାଇ ସେ କାର୍ଯ୍ୟରେ ଯୋଗଦାନ କରିଥିବା ଜଣାପଡ଼ିଛନ୍ତି। ତେବେ ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କଠାରୁ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ବିଦାୟୀ ଜିଲ୍ଲାପାଳ ଶ୍ରୀ ସରୋଜ ସାମଲ ଜିଲ୍ଲାର ଅଧିକାରୀମାନଙ୍କ ସହିତ ନୂତନ ଜିଲ୍ଲାପାଳଙ୍କ ପରିଚୟ କରାଇବା ସହିତ ଗଠନମୂଳକ କାର୍ଯ୍ୟରେ ଅଧିକାରୀମାନଙ୍କ ଦକ୍ଷତା ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ନୂତନ ଜିଲ୍ଲାପାଳ ଶ୍ରୀ ନରୱାଣେ ସମସ୍ତ ଅଧିକାରୀମାନଙ୍କ ସହ ସହଯୋଗ କାମନା କରିଥିଲେ। ଝାରସୁଗୁଡ଼ା ନୂତନ ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେ 2015 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଅଟନ୍ତି। ନରୱାଣେ ଏହା ପୂର୍ବରୁ ସୋନପୁରର ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ତେବେ ଆଗକୁ ଆସୁଛି ଝାରସୁଗୁଡ଼ା ଉପନିର୍ବାଚନ। ଆସନ୍ତା ମେ 10 ତାରିଖରେ ଭୋଟ ଗ୍ରହଣ ହୋଇ 13 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ଆସନ୍ତା ଏପ୍ରିଲ ତାରିଖରେ ଗ୍ୟାଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇବା ସହିତ 20 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ଏବଂ 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ହୋଇଥିବା ବେଳେ ମେ 10ରେ ଭୋଟିଂ ହେବ। ତେବେ ଏହା ପୂର୍ବରୁ ଏବେ ବଦଳିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ସୋନପୁର ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେଙ୍କୁ ଝାରସୁଗୁଡ଼ା ନୂଆ ଦାୟିତ୍ୱ ଦିଆଯାଇଛି। ଆଉ ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗୁରୁବାର ବିଜ୍ଞପ୍ତି ଜାରି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।